ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ, ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା। ଆଜି ଯାହା କାମ କରନ୍ତୁ ଆପଣଙ୍କର କେବେ ବି କୌଣସି ଜିନିଷ କ୍ଷୟ ନ ହଉ
ଏବଂ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଆପଣମାନେ ଉନ୍ନତି କରନ୍ତୁ। ଆମ ଓଡ଼ିଶାର ହଟିଆ ନଟିଆ ଠାକୁର ପ୍ରଭୁ ଜଗନ୍ନାଥଙ୍କ ଆଜି ରଥଖଳାରେ ରଥ କାଠ ଅନୁକୂଳ ହେବ ଏବଂ ତତ୍ସଙ୍ଗେ ସଙ୍ଗେ ଆମ ଚାଷୀକୂଳ ପରିବାର, ଯେଉଁ ଚାଷୀ ଯେଉଁ ଚାଷ କରୁଛନ୍ତି, ଯେଉଁଥିପାଇଁ ଆମେ ଅନ୍ନ ପାଉଛୁ, ସେ ଚାଷୀମାନଙ୍କୁ ଅନେକ ଅନେକ ଶୁଭକାମନା ଆଜିର ଏ ପବିତ୍ର ତିଥି ପାଇଁ। ଆଜି ଅକ୍ଷୟ ତୃତୀୟାରେ ଆପଣମାନେ ନିଶ୍ଚୟ ଭାବରେ ଅକ୍ଷି ମୁଠି ବୁଣିବେ ଏବଂ ସବୁ ଚାଷୀ ପରିବାରକୁ ଅନେକ ଅନେକ ଶୁଭେଚ୍ଛା।
ଅକ୍ଷିମୁଠି।
ଏବଂ ବର୍ତ୍ତମାନ ଯେଉଁ ୟଙ୍ଗ ଜେନେରେସନ୍ ଚାଷୀ ହେଇଛନ୍ତି, ଯେଉଁମାନେ ଟେକ୍ନୋଲୋଜି ୱାଇଜ୍ରେ ଚାଷକୁ ଆପଣେଇ ନେଲେଣି ଏବଂ ବିଭିନ୍ନ ଫାର୍ମ ହାଉସ୍ ମାଧ୍ୟମରେ ନିଜ ପାଇଁ ଏବଂ ସମାଜ ପାଇଁ କିଛି ମଙ୍ଗଳ କରିବା ପାଇଁ ଚିନ୍ତା କରୁଛନ୍ତି ଚାଷ କାମ ମାଧ୍ୟମରେ, ସେମାନଙ୍କୁ ମଧ୍ୟ ଆଜି ଦିନ ପାଇଁ ଅନେକ ଅନେକ ଶୁଭେଚ୍ଛା।
ତେବେ ଆଜି ଆମେ କଥା ହେବା ସେମିତି କିଛି ସଂସ୍କୃତି ପରମ୍ପରା ବିଷୟରେ। ପ୍ରକୃତରେ ଆମେ ଆମ ପରମ୍ପରାକୁ ଯେତେ ପର୍ଯ୍ୟନ୍ତ ଭଲ ଭାବରେ ନ ଜାଣିଛେ, ସେତେ ପର୍ଯ୍ୟନ୍ତ ଜାଣିବା କେମିତି କି ଆମେ କାହିଁକି ଏ ଗଣପର୍ବ ସେଲିବ୍ରେଟ୍ କରୁଛେ? ଆମର ପ୍ରତ୍ୟେକ ଋତୁ ଅନୁସାରେ, ପ୍ରତ୍ୟେକ କାର୍ଯ୍ୟ ଅନୁସାରେ ଆମର ପର୍ବପର୍ବାଣୀ ଅଛି, ଯାହାକୁ ଆମେ ମନ ଭରିକି ପୁରା ଓଡ଼ିଶାବାସୀ ସେଲିବ୍ରେଟ୍ କରୁଛୁ।
ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ରୁହନ୍ତି ବାଙ୍କିରେ, କିନ୍ତୁ ତାଙ୍କ ବହି, ତାଙ୍କ ଦ୍ୱାରା ରଚିତ ବହି ଆଜି ବିଭିନ୍ନ ବିଦ୍ୟାଳୟରେ ପଢ଼ାଯାଉଛି ଏବଂ ଯେଉଁ ପାଠ୍ୟପୁସ୍ତକ ଭାବରେ ମଧ୍ୟ ତାଙ୍କ ବହିକୁ ସାମିଲ କରାଯାଇଛି ଏବଂ ସେ ପାଠ୍ୟପୁସ୍ତକ ମାଧ୍ୟମରେ ଅନେକ ଜଣ ଜ୍ଞାନୀ ହୋଇପାରିଛନ୍ତି। ତେଣୁ ଜ୍ଞାନର ବିକାଶ ସବୁବେଳେ ରହିଛି। ଏ ଜ୍ଞାନର ବିକାଶ ମାଧ୍ୟମରେ ସେ ଆଧ୍ୟାତ୍ମିକ ପ୍ରବକ୍ତା ହୋଇଛନ୍ତି ଏବଂ ବହୁବାର ତାଙ୍କୁ ଆପଣମାନେ ବହୁ ଟେଲିଭିଜନରେ ମଧ୍ୟ ଦେଖିଛନ୍ତି, ଶୁଣିଛନ୍ତି, ରଥଯାତ୍ରା ସମୟରେ ଧାରା ବିବରଣୀ କରିବାର ଏବଂ ପରବର୍ତ୍ତୀ ସମୟରେ ସଂସ୍କୃତି ଗବେଷକ ମଧ୍ୟ। ଏ ସଂସ୍କୃତି ଗବେଷଣା କରିବା ଭିତରେ ଭାରତର 25ଟି ରାଜ୍ୟକୁ ସେ ବୁଲି ପାରିଛନ୍ତି ଏବଂ ଯେଉଁ ଗବେଷଣା କରି ଶ୍ରୀ ରାମଚରିତ ମାନସଠାରୁ ନେଇ ଅନ୍ୟାନ୍ୟ ଗବେଷଣା ମଧ୍ୟ ରହିଛି ତାଙ୍କ ଦ୍ୱାରା। ଆଜି ତାଙ୍କରି ବିଷୟରେ କଥା ହେବା। ଆଜି ଅକ୍ଷୟ ତୃତୀୟାରେ ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ କଥା ହେବା ଏବଂ ତାଙ୍କ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦ ଆଡ଼େଇବା।
ଆପଣଙ୍କ ମନରେ ବି ସେଇଭଳି କିଛି ଯଦି ପ୍ରଶ୍ନ ଥିବ, ଯଦି କିଛି ଦ୍ୱନ୍ଦ୍ୱ ଥିବ, ଜାଣିବାକୁ ଚାହୁଁଥିବେ, ନିଶ୍ଚିନ୍ତ କଲ୍ କରିପାରିବେ। ସ୍କ୍ରିନ୍ରେ ଆମର ଯେଉଁ ନମ୍ବର ରହିବ। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ସ୍ୱାଗତ କରିବା। ଆଜି ଏମିତି ଜଣେ ମଣିଷ ଅଛନ୍ତି, ଆମେ ତାଙ୍କୁ ନିଶ୍ଚିନ୍ତ ପାଇକି ଆଜି ଧନ୍ୟ ମନେ କରୁଛେ।
ଆଜି ଆମ ସହିତ ଅଛନ୍ତି ସଂସ୍କୃତି ଗବେଷକ ତଥା ଆଧ୍ୟାତ୍ମିକ ପ୍ରବକ୍ତା ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟ। ସାର୍ ନମସ୍କାର,
ନମସ୍କାର,
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ପ୍ରତିଥରରେ ଆପଣ ଆଉ ଟିକେ ଟିକେ ୟଙ୍ଗ ହେଇ ହେଇ ଯାଉଛନ୍ତି, ତାର କ'ଣ କାରଣ?
ନାଇଁ, ନିଜର
ମ୍ୟାଡ଼ାମଙ୍କର ଖାଇବା
ସ୍ୱାସ୍ଥ୍ୟ ପ୍ରତି ସଚେତନ।
କେତେ ବୟସରେ ପହଞ୍ଚିଲେଣି?
56 ବର୍ଷ ହେଇଗଲାଣି।
ମାନେ ଏଇଟା ଲେଖାରେ ନା ନାଇଁ କୁହାରେ?
ନାଇଁ, ଲେଖା 56 ବର୍ଷ।
ସମାନ ଅଛି।
ହଁ, ପିଲାଦିନ ମୋର ସେ ବାଙ୍କି ନିକଟସ୍ଥ ନରଗାଙ୍ଗ ଗୋଟିଏ ଗାଁ ଅଛି, ନିକଟ ମଫସଲ ପଲ୍ଲୀ ଗାଁ।
ପିଲାଦିନ କୋଉଠି ଥିଲା?
ସେଇ ପଲ୍ଲୀ ଗାଁରେ ଜୀବନଟି ଅତିବାହିତ ହେଇଥିଲା। ପଲ୍ଲୀ ଆମର ହେଉଛି 3 ଭାଇ ଆମେ, ଯୋଡ଼ିଏ ଭଉଣୀ, ଆଉ କୃଷିଜୀବୀ ପରିବାର।
କେତେ ଭାଇ ଭଉଣୀ?
ବାପା ହେଉଛନ୍ତି ଜଣେ ଚାଷୀ, ସାଧାରଣ ଚାଷୀ। 10-12 ଏକର ଜମିରେ ଆମେ ଧାନ ଚାଷ କରୁ, ସେଇଥିରୁ ଆମେ ପ୍ରତିପାଳନ ପଶୁ କରୁ।
ତାମାନେ ଅକ୍ଷୟ ତୃତୀୟା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଉତ୍ସବ।
ବଡ଼ ପର୍ବ ଆମ ପରିବାରର ଏଇଟା ଗୋଟିଏ ବଡ଼ ପର୍ବ। ନିଶ୍ଚିତ ଭାବରେ ବାପା ଅଖିମୁଠି ଅନୁକୂଳ ଆଜି କରନ୍ତି।
ଆଚ୍ଛା, ବାପା ଅଛନ୍ତି।
ବାପା ଗଲା ବର୍ଷ ଚାଲିଗଲେ ବାପା।
ତେବେ ଏବେ କାହା ଉପରେ ଦାୟିତ୍ୱ?
ଏବେ ସେ ମଝିଆ ଭାଇ ସେ ତାର କରୁଛି। ଆଉ
ଓକେ, ତ ଅକ୍ଷୟ ତୃତୀୟା ଓଡ଼ିଶାର ଗଣପର୍ବ, ଏକା ସମୟରେ ରଥ କାଠ ଅନୁକୂଳ ହୁଏ ଆଉ ପୁଣି ଚାଷ କାମ ବି ଆରମ୍ଭ ହୁଏ।
ହଁ, ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଆ ସଂସ୍କୃତି ଏବଂ ଏହା ବିଶେଷ କରି କୃଷିଭିତ୍ତିକ ସଂସ୍କୃତି, ପୁରା କୃଷି ଉପରେ ନିର୍ଭର କରେ।
ଆଜ୍ଞା
ଏବଂ ଅକ୍ଷି ତୃତୀୟା ଆଜି ହେଉଛି ସତ୍ୟଯୁଗର ଜନ୍ମଦିନ। ଆଜି ହେଉଛି ଆପଣଙ୍କର ଅକ୍ଷିମୁଠି ଅନୁକୂଳ ହୁଏ, ଯାହା କ୍ଷୟ ହୁଏ ନାହିଁ। ଏ ଯେଉଁ କୃଷିଜୀବୀମାନଙ୍କ ପାଇଁ ଆଜି ହେଉଛି ଗୋଟିଏ ପ୍ରଣିଧାନର ଦିବସ। ଏବଂ ବିଶେଷ କରି ଆପଣ ତ କହୁଥିଲେ ଏବେ ଆଜି ମହାପ୍ରଭୁଙ୍କ ରଥକାଠ ଅନୁକୂଳ ହୁଏ। ଏବଂ ଆଉ ସବୁଠୁ ବଡ଼ କଥା, ଆଜି ଚନ୍ଦନ ଯାତ୍ରା ଆରମ୍ଭ ହେବେ, ଆଜି
ଆଜ୍ଞା,
ହୁଁ ହୁଁ ଭେଟ ହବ।
ହରିହରଙ୍କର ଭେଟ ହେବ, ପଞ୍ଚୁପାଣ୍ଡବଙ୍କ ସହିତ ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କର ଗୋଟେ ମହାମିଳନ ହେବ ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ। ଏବଂ ଏଇ ଯେଉଁ ସଂସ୍କୃତିଟା ଆପଣ ଦେଖିଲେ, ଆପଣ ଦେଖନ୍ତୁ ଖରାଦିନ ପ୍ରବଳ ଗରମ ହେଉଛି, ଭକ୍ତଟିଏ ବିଚାର କରୁଛି ମୋତେ ଯେମିତି ଗରମ ହେଉଛି ମୋ ପ୍ରଭୁଙ୍କୁ ମଧ୍ୟ ସେମିତି ଘର୍ମାକ୍ତ ହେଉଥିବ, ପ୍ରଭୁ ମଧ୍ୟ ସେମିତି ଗରମରେ ଆଉଟୁ ପାଉଟୁ ହେଉଥିବେ। ତେଣୁ ସେଇ ଯେଉଁ ସନ୍ତାପିତ ହୃଦୟକୁ ଟିକେ ଶାନ୍ତି ଦେବା ପାଇଁ ଆଜି ଚନ୍ଦନ ଯାତ୍ରା ହେଉଛି, ଜଳରେ ପ୍ରଭୁ ଗାଧଉଛନ୍ତି। ତେଣୁ ଋତୁ ଅନୁସାରେ ପ୍ରଭୁଙ୍କର ସଂସ୍କୃତିଟି ଓତପ୍ରୋତ ଭାବରେ ଜଡ଼ିତ ରହିଛି। ଯେମିତି ଆପଣ ଦେଖିବେ ପ୍ରବଳ ଶୀତ ହେଉଛି, ଆମେ ମଫଲର ପିନ୍ଧୁଛେ, ଚଦର ପିନ୍ଧୁଛେ, ସେଇଟା ହେଉଛି ପ୍ରଭୁଙ୍କ ଭାଷାରେ ଘୋଡ଼ ଲାଗି ହୁଏ, ମାର୍ଗଶିର ମାସରେ ଷଷ୍ଠୀ ତିଥିରେ ଘୋଡ଼ ଲାଗି ହେବ, ପ୍ରଭୁ ଚଦର ଘୋରି ହେବେ ଏବଂ ମଫଲର ଭିଡ଼ି ହେବେ। ଏବଂ ଆପଣ ଶୁଣିଲେ ହସିବେ, ଆମେ ଯେମିତି ଗରମ ଦିନରେ ଟିକେ ପକୁଡ଼ି ଖାଇବାକୁ ଇଚ୍ଛା ହୁଏ, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେମିତି ଛେନା ପକୁଡ଼ି ଭୋଗ ଲାଗି হয়। ତେଣୁ ଯଥା ଦେବେ ତଥା ଦେହେ। ତେଣୁ ଆମ ସଂସ୍କୃତି ତାପରେ ଆସିବ ରଥଯାତ୍ରା, ତାପରେ ମାନେ ବିଭିନ୍ନ ଋତୁ ଅନୁସାରେ।
ଅକ୍ଷୟ ତୃତୀୟାରୁ ହିଁ କାହିଁକି ରଥ କାଠ ଅନୁକୂଳ ହୁଏ? ଅନ୍ୟ କୋଉ ଦିବସକୁ ବି ରଖାଯାଇ ପାରିଥାନ୍ତା?
ରଥ କାଠ ଅନୁକୂଳ ହୁଏନି, ଆପଣଙ୍କର ବିଭିନ୍ନ ତିଥି କରାଯାଇଛି ପୂର୍ବ ସୁରୀମାନେ ହଜାର ହଜାର ବର୍ଷ ତଳୁ।
ତେବେ ଆପଣଙ୍କ ଗବେଷଣା କଣ କହୁଛି ୟା ବିଷୟରେ?
ଆପଣଙ୍କର ବିଭିନ୍ନ ତିଥି ଅନୁସାରେ ସବୁ କାମ ନିରୂପିତ କରାଯାଇଛି। ଆଜି ସିନା ଆମେ ତାରିଖ ଦେଖିଲେ, କିନ୍ତୁ ସେତେବେଳେ ଗ୍ରହ ନକ୍ଷତ୍ର, ଏପରିକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିଦିନ ଡେଲି ତାଙ୍କର ଗୋପାଳ ବଲ୍ଲଭ ପରେ, ଯାହାକୁ ଆପଣ ବ୍ରେକଫାଷ୍ଟ ବୋଲି କହୁଛନ୍ତି, ସେମାନେ ପାଞ୍ଜି ଶୁଣନ୍ତି। ଖୁରି ନାହକ ବୋଲି ଜଣେ ସେବକ ତାକୁ ତାଙ୍କର ଯେଉଁ ଗ୍ରହ ନକ୍ଷତ୍ରର ପୋଜିସନ ସମ୍ପର୍କରେ ମହାପ୍ରଭୁଙ୍କୁ ଜଣାନ୍ତି।
ଆମେ ଯେମିତି ଆମେ ପଢୁଛେ ଆଜି ଦିନଟା ଆମର କେମିତି,
ବାସ୍ ଆମେ ଯେମିତି ଆଜି ରାଶିଫଳ ପଢୁଛେ, ବଳଭଦ୍ରଙ୍କ ରାଶି ହେଉଛି ମକର ରାଶି, ଆପଣଙ୍କର ଜଗନ୍ନାଥଙ୍କ ରାଶି ହେଉଛି ରୋହିଣୀ ବୃଷ, ଏବଂ ବିଛା ଜ୍ୟେଷ୍ଠା ବିଛା ହେଉଛି ସୁଭଦ୍ରାଙ୍କ ରାଶି। ସେଇ ଅନୁସାରେ ତାଙ୍କ ରାଶିଫଳର ପୋଜିସନ୍ କ'ଣ ପ୍ରତିଦିନ ଶୁଣନ୍ତି। ଏବଂ ଆପଣ ଯେଉଁ ତିଥି କଥା କହିଲେ, ଆପଣ ଦେଖନ୍ତୁ ସରସ୍ୱତୀ ପୂଜା, ସରସ୍ୱତୀ ପୂଜା ଦିନ ସେଦିନ କାଠ ରଥ ଗଛ ଯେଉଁ ଗଛକୁ କଟାଯିବ, ହଁ, ତାକୁ ଅନୁକୂଳ କରାଯିବ।
ଫାଶୀ ଗଛ,
ଏବଂ ସେ ଗଛଟା ବିଶେଷ କରି ଦଶପଲା ଜଙ୍ଗଲ, ନୟାଗଡ଼ ଜିଲ୍ଲାର ଦଶପଲା ଜଙ୍ଗଲରେ ସେ ପୂଜା କରାଯିବ। ଆଜ୍ଞାମାଳ ଯିବ, ଆଜ୍ଞାମାଳରେ ରଥ କାଠ ପୂଜା ହେଲା, ରଥ ଗଛ ପୂଜା ହେଲା, ଏବଂ ସେଇଦିନଠୁ ଗଛ କଟା ହେବ। ଏବଂ ରାମନବମୀ ଦିନ ସେ ଗଛକୁ ଚିରଟ କରାଯିବ, ଖଣ୍ଡ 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 ଖଣ୍ଡ, ଏବଂ ସେ ରାମନବମୀ ପରେ ସେ କାଠ ଆସି ରଥ ଖଳାରେ ରହିବ। ଏବଂ ଆଜି ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବ, ତିନି ଆଜ୍ଞାମାଳ, ତିନି ରଥର ଯେଉଁମାନେ ମୁଖ୍ୟ ମହାରଣା ବିଶ୍ୱକର୍ମା ଆମ ଭାଷାରେ, ତାଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ହେବ ଏବଂ ଆଜିଠାରୁ ପାରମ୍ପରିକ ରୀତିରେ ପୂଜା ହେବ। ଏବଂ ରଥ କାଠ ଯେଉଁ ଖଳାରେ ଯିଏ ଏ କାମକୁ ସୁପରଭିଜନ କରିବେ, ଯିଏ କାମକୁ ତଦାରଖ କରିବେ, ସିଏ ହେଉଛନ୍ତି ମା ଇଷ୍ଟଦେବୀ ଚର୍ଚ୍ଚିକା। ବାଙ୍କିର ଯିଏ ଇଷ୍ଟଦେବୀ ମା ଚର୍ଚ୍ଚିକା, ସିଏ ହେଉଛନ୍ତି ରଥ ଖଳାର ଇଷ୍ଟଦେବୀ। ଆପଣ ଦେଖିବେ ରଥ ଖଳାରେ ଗୋଟିଏ ଛୋଟିଆ ଚର୍ଚ୍ଚିକାଙ୍କ ମନ୍ଦିର ଅଛି, ସେଇ ମନ୍ଦିର ହେଉଛନ୍ତି ମା ହେଉଛନ୍ତି ଏଣ୍ଟାୟାର ଯେଉଁ କାର୍ ଫେଷ୍ଟିଭାଲ, ଯେଉଁ ରଥ ତିଆରି ହେଉଛି, ତାର ସବୁ ସୁପରଭିଜନ, ତାର ଦାୟିତ୍ୱରେ ମା ହିଁ।
ବିନା ନାରୀରେ କେବେ କିଛି ହେଲାଣି ଯେ ଆଜି ହବ? ନାରୀମାନଙ୍କ ତତ୍ତ୍ୱାବଧାନରେ କିଛି ମାନେ କିଛି କାମ ହିଁ ହବନି।
ନାରୀମାନଙ୍କ ତତ୍ତ୍ୱାବଧାନରେ କିଛି କାମ ବି ହବନି, ଯାହା
ବିନା ନାରୀରେ।
ତେଣୁ ସେ ବାଙ୍କି ଚର୍ଚ୍ଚିକା ମନ୍ଦିର ବି ତ କାଠର ନିର୍ମିତ।
ହଁ, ସେଇ କନେକ୍ସନ ଆପଣ ଦୁଇଟି ଶୁଣନ୍ତୁ, ଦି ରେୟାରେଷ୍ଟ ରେୟାର ମଣ୍ଡପ। ଏ ଜାତିଟା ମଣ୍ଡପ ପ୍ରିୟ ଜାତି। ଏ ଜାତିଟା ଆପଣ ଦେଖିବେ ଜଗନ୍ନାଥଙ୍କ ମନ୍ଦିର ଭିତରେ ଆପଣ ଯାଉଛନ୍ତି, ମନ୍ଦିର ଦେଖିକି ଆମେ ଆସୁଛେ, ଏଇଟା ହେଉଛି ମଣ୍ଡପମୟ ସଂସ୍କୃତି। ସମ୍ଭାର ମଣ୍ଡପ, ପ୍ରତିଷ୍ଠା ମଣ୍ଡପ, ଭଜନ ମଣ୍ଡପ, ଝୁଲଣ ମଣ୍ଡପ, ଦୋଳ ମଣ୍ଡପ, ସ୍ନାନ ମଣ୍ଡପ, ରତ୍ନ ମଣ୍ଡପ, ଆଡ଼ପ ମଣ୍ଡପ, ଆଉ ସବୁ ମଣ୍ଡପ ଉପରେ ଯେଉଁଟା ବଡ଼ ମଣ୍ଡପ ତା ନାମ ହେଉଛି ଆପଣଙ୍କର ମୁକ୍ତି ମଣ୍ଡପ। ଏ ମଣ୍ଡପମୟ ସଂସ୍କୃତି, ଏଇ ଯେଉଁ ମଣ୍ଡପ, ଏପରିକି ମଣ୍ଡପକୁ ନେଇ ଗୋଟାଏ ବିଶ୍ୱର ଗୋଟାଏ ଦେଶର ରାଜଧାନୀ ନାମ ହେଉଛି ଆପଣଙ୍କର କାଠମାଣ୍ଡୁ। କାଷ୍ଠ ମଣ୍ଡପ ଅପଭ୍ରଂଶ ହେଇକି ହେଲା କାଠମାଣ୍ଡୁ, ନେପାଳର ଯୋଉଟା ମୁଁ ଯାଇଛି ନେପାଳ, ପଶୁପତି ମନ୍ଦିର, ସେଠି ଆମର ତ ସବୁ ଚୂନ ସିମେଣ୍ଟରେ ଛଡ଼ରେ କିଣି ତିଆରି ହେଇଛି, କିନ୍ତୁ ସେଠି ସବୁ ଏଭ୍ରିଥିଙ୍ଗ ସବୁ କାଠ, କାଠର ମାନେ ଛାତ, କାଠର ଦେଉଳ, କାଠ, ସବୁ କାଠରେ।
କାଠମାଣ୍ଡୁ।
ଆଉ ଏତେ ସୁନ୍ଦର କାରୁକାର୍ଯ୍ୟ କରାହେଇଛି, ଯେଭଳି ଭାବରେ କୋଣାର୍କ ମନ୍ଦିର ସେମିତି ଭାବରେ ଏଣ୍ଟାୟାର ନେପାଳର ରାଜଧାନୀ, ସେଇଥିପାଇଁ ତା ନାମ ହେଉଛି କାଷ୍ଠ ମଣ୍ଡପରୁ କାଠମାଣ୍ଡୁ ଅପଭ୍ରଂଶ ହେଇକି ହେଇଛି। ଏବଂ ମୁଁ କହୁଥିଲି ଯୋଡ଼ିଏ ବର୍ତ୍ତମାନ ଓଡ଼ିଶାରେ ଯୋଡ଼ିଏ ରେୟାରେଷ୍ଟ ରେୟାର ମଣ୍ଡପ, ବିରଳ ମଣ୍ଡପ, ଏ ମଣ୍ଡପ ଆଉ ନାହିଁ। ଗୋଟିଏ ହେଉଛି ଶୂନ୍ୟବାହୀ ମଣ୍ଡପ ମା ଚର୍ଚ୍ଚିକାଙ୍କର, ଆପଣ କେବେ ଆସନ୍ତୁ ମୁଁ ଆପଣଙ୍କୁ ବୁଲେଇକି ସେ ମଣ୍ଡପର କାରୁକାର୍ଯ୍ୟ ଦେଖେଇବି। ଆଉ ଗୋଟେ ବିରଞ୍ଚି ନାରାୟଣ ମଣ୍ଡପ ଆପଣଙ୍କର ଗଞ୍ଜାମ ହଁ ଅଛନ୍ତି।
ଜିଲ୍ଲାର, ଗଞ୍ଜାମ ଜିଲ୍ଲାରେ ଅଛି।
ଏଇ ଯୋଡ଼ିକ ମଣ୍ଡପ ଓଡ଼ିଶାରେ ରେୟାରେଷ୍ଟ, ଆଉ ଏ ମଣ୍ଡପ ନା।
ଆଉ ସେଠି କାଠରେ ବହୁତ ସୁନ୍ଦର କାମ ହେଇଛି। କେତେବେଳେ ଯଦି ମୌକା ପାଉଛନ୍ତି ପ୍ଲିଜ୍ ଏଇ ଦୁଇଟି ଯାକ ମନ୍ଦିର ବୁଲନ୍ତୁ। ଆମେ ତ ଦେଖିଛୁ ଏବଂ ଆପଣମାନଙ୍କୁ ଦେଖିବା ପାଇଁ ମଧ୍ୟ ଅନୁରୋଧ କରିବୁ। ପୂଜା ଅଛନ୍ତି ଆମ ସହିତ ପୁରୀରୁ। ନମସ୍କାର।
ନମସ୍କାର
କେପି ଭାଇ, ସମସ୍ତଙ୍କୁ ନମସ୍କାର।
ଆଜ୍ଞା, ଆପଣଙ୍କୁ ମଧ୍ୟ।
ପବିତ୍ର ଅକ୍ଷୟ ତୃତୀୟା ଦିନରେ ଆଜି ମୁଁ ଦୁଇଟି କଥା ବୁଝିବାକୁ ଚାହୁଁଛି।
ଦୁଇଟି କଥା ବୁଝିବାର ଅଛି?
ଆଜ୍ଞା ସାର୍।
ହଁ, ପଚାରନ୍ତୁ।
ପ୍ରଥମତଃ ହେଉଛି, ଅକ୍ଷୟ ତୃତୀୟାରେ ପୁରୀରେ ରଥ ନିର୍ମାଣ ଅନୁକୂଳ ହୁଏ।
ହଁ।
ଆଜ୍ଞା।
ସମ୍ପର୍କରେ ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ ଗ୍ରନ୍ଥରେ କଣ କଣ ଶ୍ଲୋକ ଅଛି କି?
କଣ କଣ କଣ?
ଅକ୍ଷୟ ତୃତୀୟାରେ ପୁରୀରେ ରଥ ନିର୍ମାଣ ଅନୁକୂଳ ହୁଏ।
ଆପଣ ଲାଉଡ ସ୍ପିକରରେ କଥା ହଉଛନ୍ତି କି ପୂଜା?
ଆଜ୍ଞା।
ହଁ, ବେଶୀ ଚାଲାକ ହେଇଗଲା ଆଉ।
ଆପଣ
ଅକ୍ଷୟ ତୃତୀୟାରେ ପୁରୀରେ ରଥ ନିର୍ମାଣ ଅନୁକୂଳ ହୁଏ।
ହଁ।
ଏ ସମ୍ପର୍କରେ ସ୍କନ୍ଦ ପୁରାଣ କିମ୍ବା ନୀଳାଦ୍ରି ମହୋଦୟ ଗ୍ରନ୍ଥରେ କଣ କଣ ଶ୍ଲୋକ ଅଛି କି?
ଆଚ୍ଛା।
ଆଚ୍ଛା।
ଆଚ୍ଛା, ଆଉ ଗୋଟେ?
ଦ୍ୱିତୀୟଟି ହେଉଛି, ଦଶମ ମହାବିଦ୍ୟାରେ ଠାକୁରାଣୀ ମାତଙ୍ଗୀଙ୍କ ଆବିର୍ଭାବ ଅକ୍ଷୟ ତୃତୀୟା ଦିନରେ ହୋଇଛି ବୋଲି କହନ୍ତି, ସେ ବିଷୟରେ ଟିକେ କହିବେ।
ଆଚ୍ଛା, ବଢିଆ।
ଚମତ୍କାର ପ୍ରଶ୍ନ ପଚାରିଲେ ପୂଜା।
ହଁ, ଯାହା କହିଲେ ଶ୍ରୀକ୍ଷେତ୍ର ଧାମରୁ ପୂଜା ମହୋଦୟା କହୁଥିଲେ, ବାସ୍ତବିକ ଜଗନ୍ନାଥଙ୍କ ନୀତିକାନ୍ତି, ପୂଜା ପାର୍ବଣ, ଯାନି ଯାତ୍ରା ସମ୍ପର୍କରେ ଯେଉଁ କେତେ ଖଣ୍ଡ ବହି ଆମର ଦୃଷ୍ଟିଗୋଚର ହୋଇ, ମୁଖ୍ୟତଃ ସ୍କନ୍ଦ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଏଇ ଏବଂ ଆହୁରି ଅନେକ ପୁସ୍ତକ ଅଛି, ଯେଉଁ ପୁସ୍ତକରେ ପ୍ରଭୁଙ୍କର ନିର୍ଦ୍ଦିଷ୍ଟ ତିଥି, କେଉଁ ଦିନ କ'ଣ ହେବ, it is pre fixed, ମାନେ ଆପଣ କିଛି କରିପାରିବେନି।
ହୁଁ। ଆଜ୍ଞା।
ଏବଂ ଜଗନ୍ନାଥ ସଂସ୍କୃତିର ପରମ୍ପରାରେ ଆପଣ ଦେଖିବେ, ଯିଏ ଫୁଲ ଗୁନ୍ଥିବ ସିଏ ଫୁଲ ତୋଳିବନି, ଯିଏ ଫୁଲ ମାନେ ମାଳ କରିବ ସିଏ ମାଳ ଦେବନି, ଡିଭିଜନ ଅଫ ଲେବର।
ଆଚ୍ଛା।
ହୁଁ ହୁଁ ସମସ୍ତଙ୍କୁ ସମସ୍ତଙ୍କ
ଏବଂ
ତାମାନେ ସମସ୍ତଙ୍କୁ ଠାକୁର ଅଧିକାର ଦେଇଛନ୍ତି ମୋର କାମ କରିବା ପାଇଁ।
କାମ।
ବାସ୍ ବାସ୍, ଏପରିକି ଆପଣ ପରା କହିଲି ଆପଣଙ୍କର ଚାରି ବର୍ଣ୍ଣର ସେବକ କାର୍ଯ୍ୟ କରନ୍ତି।
ହୁଁ।
ଏବଂ ଏଠିରେ ଯେଉଁ ସେବକମାନେ ବିଶ୍ୱ ମହାରଣା ମାନେ ରଥ ଯାହା ପଚାରୁଥିଲେ ପୂଜା ମହୋଦୟା, ଯେ ପ୍ରକୃତରେ ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ହେବ, ମାନେ ଆଜି ତିନି ଖଣ୍ଡ କାଠ, ତିନି ଖଣ୍ଡ ମାନେ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କ ତିନି ରଥର ତିନି କାଠ ପୂଜା ହେବେ ଏବଂ ତା ସୁନା କୁରାଢ଼ୀରେ ତାହା ଅନୁକୂଳ ହେବେ। ଏବଂ ଯେଉଁ ତିନି ଜଣ ଯେଉଁ ମୁଖ୍ୟ, ଯିଏ ଚିଫ୍ ଆର୍କିଟେକ୍ଟ ତିନି ରଥର ମୁଖ୍ୟ ବିନ୍ଧାଣୀ, ତାଙ୍କ ମୁଣ୍ଡରେ ଶିରପା ବିନ୍ଧା ମାନେ ଶାଢ଼ୀ ବନ୍ଧା ହେବ ଏବଂ ରଥ କାଠ ଅନୁକୂଳ ହେବା ହିଁ ଅକ୍ଷୟ ତୃତୀୟା।
ଆଚ୍ଛା,
ଏହାକୁ ଆମେ ଦ୍ୱିମତ ହେବାର ଚାନ୍ସ ହଁ,
ଏଇଟା ପୁରାଣରେ ମଧ୍ୟ ଅଛି।
ପୁରାଣ ମଧ୍ୟ ଅଛି।
ନିଶ୍ଚିତ।
ଏବଂ ତାଙ୍କର ଦ୍ୱିତୀୟ ପ୍ରଶ୍ନ।
ଆର ସମ୍ବିଧାନ ଯାହା ଆମେ ଯେମିତି ଗୋଟେ ସମ୍ବିଧାନକୁ ମାନିକି ଭାରତର ସମ୍ବିଧାନକୁ ଆମେ ସମସ୍ତେ ମାନୁଛେ, ସେମିତି ମହାପ୍ରଭୁଙ୍କର ଏଇ ଯେଉଁ ସମ୍ବିଧାନ, ଅମକ ଦିନ ଏଇଆ ହବ, ଏଇ ଦିନ ଏତିକିଟା
ହୁଁ ହୁଁ।
ତ ତାର ଶ୍ଲୋକ ବି ସେ ଅନୁସାରେ ଅଛି।
ବେଳେ ଏଇଆ ଅଛି, ସେ ଶ୍ଲୋକ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଏ।
ଆଚ୍ଛା।
ଆଜ୍ଞା, ଏବଂ ଦ୍ୱିତୀୟ ପ୍ରଶ୍ନ ତାଙ୍କର ଯୋଉଟା ଥିଲା।
ଆଚ୍ଛା ଆଚ୍ଛା।
ଆଉ ଯେଉଁ ଆଜି ହେଉଛି, ମାନେ ଆଜି ତ ଅନେକ ଦିନର, ମୁଁ କହୁଥିଲି ସତ୍ୟଯୁଗର ଜନ୍ମଦିନ, ମାତଙ୍ଗୀଙ୍କର ଜନ୍ମଦିନ, ପରଶୁରାମଙ୍କର ଜୟନ୍ତୀ, ଅକ୍ଷିତୃତୀୟା ଅନୁକୂଳ ହେବ, ରଥ ଅନୁକୂଳ ହେବ। ତେଣୁ ଆଜି ଗୋଟେ ପବିତ୍ର ଦିବସ ଏବଂ ଆଜି ଘରକୁ ମହାଲକ୍ଷ୍ମୀଙ୍କ ଆଗମନ ହୋଇ ସୁନା କିଣିବାର ଗୋଟେ ପରମ୍ପରା, ସୁନା ପ୍ରତି ଆସକ୍ତି ଭାବ ଆମମାନଙ୍କର।
ଆଜ୍ଞା, ଏଇଟା ଗୋଟେ ତ ବିଜନେସ୍ ଲାଗେ।
ହଁ, ଇଏ ଗୋଟେ ନା ନା ବିଜନେସ୍ କଥା ତ ଫରକ, ଇଏ ହେଉଛି ଗୋଟେ ପ୍ରାଚୁର୍ଯ୍ୟର ଦିବସ।
ଆଜ୍ଞା।
ଆଜି ହେଉଛି ଏ ଜାତିର ଗୋଟେ ପ୍ରାଚୁର୍ଯ୍ୟ ଦିବସ। ପ୍ରତ୍ୟେକ ଘରେ ଆଜି ନିଶ୍ଚିତ ଭାବରେ ଗୋଟେ ବିଧିବିଧାନ ପୂର୍ବକ ଏ ଯେଉଁ ଅକ୍ଷିମୁଠି ଅନୁକୂଳ କରାଯାଏ। ଏ ହେଉଛି କୃଷିର ଗୋଟେ ପାର୍ବଣ ଆଦ୍ୟ ଦିବସ।
ଆଜ୍ଞା, ଆମ ସହିତ
ଆମ ସହିତ ଅନନ୍ତ ଅଛନ୍ତି ବାଙ୍କିରୁ। ନମସ୍କାର।
ନମସ୍କାର ଅନନ୍ତ ଭାଇ।
କେପି ଭାଇ ନମସ୍କାର।
ଆଜ୍ଞା,
ଆଜ୍ଞା।
ଅକ୍ଷୟ ତୃତୀୟାରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। କ'ଣ ପ୍ରଶ୍ନ?
ଗଣେଶ୍ୱର ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଜାଣିପାରିଲେ?
ହଁ, ଆମର ସାମ୍ବାଦିକ ଅନନ୍ତ ବାବୁ କହୁଛନ୍ତି।
ଏ ଭାଇ, ମୋର ଗୋଟାଏ ପ୍ରଶ୍ନ ଆପଣଙ୍କୁ, ଏବଂ ମୁଁ ବି ଟିକେ ଜାଣିବା ପାଇଁ, ଜାଣିବା ସହିତ ଓଡ଼ିଶାବାସୀ ବି ଟିକେ ଜାଣିବା ଦରକାର, ଅଷ୍ଟକ୍ରୀଡ଼ା ମଧ୍ୟରୁ ମା ଚର୍ଚ୍ଚିକା କାହିଁକି ହେଲେ ରଥଖଳାର ଅଧିଷ୍ଠାତ୍ରୀ?
ହଁ, ଶୁଣନ୍ତୁ, ଅଷ୍ଟଖିଳା ଯେଉଁ ଅଛନ୍ତି ଆମର, ଯେଉଁ ଶକ୍ତି ତତ୍ତ୍ୱ ଅଛନ୍ତି, ଶକ୍ତି ତତ୍ତ୍ୱ ବିଶେଷ କରି 8ଟି ପୀଠ ଅଛନ୍ତି ଅଷ୍ଟକିଳା, ଯଥା ବାଙ୍କିର ଚର୍ଚ୍ଚିକା, ବାଣପୁର ଭଗବତୀ, କାକଟପୁର ମଙ୍ଗଳା, ପୁରୀର ବିମଳା ଏବଂ ଝଙ୍କଡ଼ ଶାରଳା, ବିରଜା, ହିଙ୍ଗୁଳା ଏବଂ ସମଲେଶ୍ୱରୀ।
ହୁଁ
ଏଇ ଅଷ୍ଟକିଳା ଆପଣ 8 ଜଣ କାମ କରୁଛନ୍ତି, ଆପଣଙ୍କ ଭିତରେ ଜଣେ ଚିଫ୍ ଥିବେ ନା ନାହିଁ,
ହୁଁ।
ହୁଁ।
ଜଣେ ମୁଖ୍ୟ ଅଛନ୍ତି। ତେଣୁ ସବୁ ଦେବାଦେବୀଙ୍କ ଭିତରେ ମଧ୍ୟ ମୁଖ୍ୟ ଅଛନ୍ତି, ମୁଖ୍ୟ। ଏବଂ ଏଇ ଯେଉଁ ମୁଖ୍ୟ ଅଛନ୍ତି ଏବଂ ଏଇ ଯେଉଁ ରଥ ଖଳାର କେବଳ ସେ ମୁଖ୍ୟ ନୁହନ୍ତି। ଆଉ ଗୋଟେ କଥା, ଚର୍ଚ୍ଚିକାଙ୍କର ଅନ୍ୟ ନାମ ହେଉଛି Dwareshwari, Banki the gateway of Lord Jagannath. ଆପଣ ପଶ୍ଚିମ ଓଡ଼ିଶାରୁ ଯେତେ ସବୁ ଦର୍ଶନ ମାନେ ଆସନ୍ତି, ସେମାନେ ବାଙ୍କି ଦେଇକି ଆସନ୍ତି। ଏବଂ ଯେଉଁ ରଥ କାଠ ଆପଣଙ୍କର ଗଣିଆ ଛାମୁଣ୍ଡିଆରୁ ସଂଗ୍ରହ କରାଯାଏ, ଗୋଟେ ଗଣିଆ ଛାମୁଣ୍ଡିଆ ଅଛି ଦଶପଲ୍ଲାରେ, ଆପଣ ଦେଖିବେ, ଏବଂ ସେଇଠୁ ଯେଉଁ ରଥ କାଠ ଆସେ, ସେ କାଠ ଗୁଡ଼ିକ ବାଙ୍କିରେ ପୂଜା କରାଯାଏ।
ଆଜ୍ଞା। ଆଚ୍ଛା।
ଚର୍ଚ୍ଚିକାଙ୍କର ଆଜ୍ଞାମାଳ ନେଇ ସେଠି ପୂଜା କରାଯାଏ।
ପୂଜା କରାଗଲା। ପୂଜା କରିବା ପରେ ରଣଶଙ୍ଖ ଦେଇ ଆପଣଙ୍କର ଖୋର୍ଦ୍ଧା, ଆପଣଙ୍କର ଡେଲାଙ୍ଗ ଏଇ ରାସ୍ତା ଦେଇ ଯାଇକି ସେଇଟା ପଡ଼େ। ଗୋଟେ କାଠ ପୋଲ ଅଛି ପୁରୀରେ, ଦେଖିବେ କାଠ ପୋଲ। ଏବଂ ପୁରୀଟା ସେତେବେଳେ ଦୁଇ ଖଣ୍ଡ, ଗୋଟେ ନଈ ଯାଉଥିଲା, ତା ନାଁ ତ ବାଙ୍କି ନଈ। ଏବଂ ସେ ନଈର ଯେଉଁ ମୁହାଣ, ନଦୀ ସମୁଦ୍ର, ତା ନାଁ ହେଉଛି ବାଙ୍କି ମୁହାଣ। ସେଇ ବାଙ୍କି ମୁହାଣରୁ ଆମର ଦାରୁ ଆବିର୍ଭାବ ହେଇଥିଲେ, ଯେଉଁଥିରୁ ଜଗନ୍ନାଥଙ୍କ।
ହେଇଥିଲେ, ହଁ।
ଏବଂ ଯାହା ଆମର ଅନନ୍ତବାବୁ, ସେ ଜଣେ ସାମ୍ବାଦିକ, ସାରା ବାଙ୍କିର ଏବଂ ଓଡ଼ିଶାର ତାଙ୍କର ଖ୍ୟାତି ରହିଛି।
ତେବେ ସେଇ ପ୍ରଶ୍ନଟିର ଉତ୍ତର ଆପଣ ସନ୍ଦର୍ଭ।
ହଁ, ସେଇ ଅଛି ଯେ ଚର୍ଚ୍ଚିକା କାହିଁକି, ଚର୍ଚ୍ଚିକାଙ୍କ ସହିତ ଜଗନ୍ନାଥଙ୍କ ସମ୍ପର୍କ ଓତପ୍ରୋତ ଭାବରେ ଜଡ଼ିତ। ଆଜି ନୁହଁ, ମୁଁ ଗୋଟେ 200 ବର୍ଷର ପଦ କହୁଛି, ଯାହାକୁ ରାଧାନାଥ ରାୟ, କବିବର ରାଧାନାଥ, ନାବିକ ଅର୍ଚ୍ଚିତ ଚର୍ଚ୍ଚିକା ଦେବୀ ବାଙ୍କି ଈଶ୍ୱରୀ, ମହାନଦୀ କୂଳେ ଯାହାଙ୍କ ଅଧିଷ୍ଠାନ ଶିଖରୀ, ଏବଂ ସରଣ୍ଡା ଦର୍ପଣ ଅଂଶୁପା ଶତ ଦଳ ପରାଗେ। ଏବଂ ଏଇଭଳି ଭାବରେ ବିସ୍ତୃତ ଭାବରେ ଚର୍ଚ୍ଚିକାଙ୍କ ବର୍ଣ୍ଣନା। ଆଉ ଗୋଟେ କଥା ମଧ୍ୟ ଅନନ୍ତବାବୁ ଏଇଟା ବି ମଧ୍ୟ ଜାଣିଥା, କାହିଁକି ଚର୍ଚ୍ଚିକାଙ୍କୁ ଏତେ ଗୁରୁତ୍ୱ ଦିଆଯାଇଛି। ଏପରିକି ମୁଁ ଆଉ ଗୋଟିଏ ଶ୍ଲୋକ ଆପଣଙ୍କୁ ସ୍କନ୍ଦ ପୁରାଣରୁ ଶ୍ଲୋକଟିଏ କହୁଛି। ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆପଣଙ୍କର ଆଧୁନିକ ଭାଷାରେ ଉଜ୍ଜୟିନୀ, ମଧ୍ୟପ୍ରଦେଶଟା, ହଁ, ଭୋପାଳ ଠାରୁ 700 କିଲୋମିଟର ଉଜ୍ଜୟିନୀ, ଯେଉଁଟା ଆଧୁନିକ ଭାଷାରେ, ସେଇଟା ଆମର ପୌରାଣିକ ଭାଷାରେ ଅବନ୍ତୀ ନଗର, ଏବଂ ସେଇଟା ହେଉଛି ମାଳବ ରାଜ୍ୟ।
ଉଜ୍ଜୟିନୀ,
ସେଇଠୁରୁ ଯେତେବେଳେ ନୀଳମାଧବଙ୍କ ଅନ୍ୱେଷଣରେ ଆସିଲେ, ନିଘଞ୍ଚ ଘଞ୍ଚ ବନାନୀ, ରାସ୍ତାଘାଟ ନଥିଲା, ମହାନଦୀ କୂଳରେ ଏବଂ ସେଇ ଜଙ୍ଗଲ ଭିତରେ ପ୍ରପୂଜିତା ମା ଚର୍ଚ୍ଚିକାଙ୍କ ପାଖେ ଅଧିଆ ପଡ଼ିଲେ। ମାଙ୍କୁ ଅଧିଆ ପଡ଼ିକି ଭିକ୍ଷା ମାଗିଲେ ଯେ ତୁମେ ମୋତେ ଟିକେ ବାଟ ଦେଖାଅ, ମୁଁ କେମିତି ନୀଳମାଧବଙ୍କ ଅନ୍ୱେଷଣ କରିବି। ଯେଉଁଥିପାଇଁ ସ୍କନ୍ଦ ପୁରାଣ ପରିଷ୍କାର ଭାବରେ ଲେଖିଲେ। ସ୍କନ୍ଦ ପୁରାଣରେ କ'ଣ ଲେଖା ହେଲା? ଲେଖା ହେଇଛି, ଉତ୍କଳସ୍ୟ ସୀମାଦେଶ ବିଭଜନ୍ତି ବନାନ୍ତରେ ମାର୍ଗସ୍ଥା ଚଣ୍ଡିକାଂ ପ୍ରାପ୍ୟ ଚର୍ଚ୍ଚିତ ମୁଣ୍ଡମାଳୟା। ସେଇ ନୃମୁଣ୍ଡମାଳିନୀ ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରୁ ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ଅନ୍ୱେଷଣ କଲେ ଏବଂ ପୁରୀରେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କଲେ। ଏବେ ଯେଉଁ ଜଗନ୍ନାଥ ପ୍ରକଳ୍ପ ହେଲା, ଆମ ବାଙ୍କିବାସୀଙ୍କ ତରଫରୁ ଆମେ ଆବେଦନ କଲୁ ଯେ ଚର୍ଚ୍ଚିକାଙ୍କର ବିନା ଆପଣଙ୍କର ଜଗନ୍ନାଥ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇପାରିବ ନାହିଁ, କାରଣ ଏଇଠୁ କିନି ଆରମ୍ଭ ହେଇଛି।
ଆଜ୍ଞା,
ଏଇଠୁ କେବଳ ସେତିକି ନୁହଁ, ଆପଣ ଆହୁରି ପ୍ରମାଣ ଦେଉଛି ଚର୍ଚ୍ଚିକାଙ୍କ ଉପରେ।
ଆମେ ଟିକେ ଅଟକେଇବୁ ସେ ଚର୍ଚ୍ଚିକା ଉପରେ କହିଲେ ତେବେ ତ ବହୁତ କଥା କହିବା, ଆମେ ଅନ୍ୟମାନଙ୍କ ପ୍ରଶ୍ନ ବି ତ ଆଜି ଉତ୍ତର ଦେବା। ଆମ ସହିତ ଆଉ ଜଣେ କଲର ଯୋଡ଼ିଛନ୍ତି
ବିବେକାନନ୍ଦ ଅଛନ୍ତି ଅଡ଼ଶପୁରରୁ।
ଅଡ଼ଶପୁରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା,
ଆଜ୍ଞା।
ଆଜ୍ଞା, ନମସ୍କାର କରୁଛି ଆପଣଙ୍କୁ କେପି ଗୁଡ଼ିକୁ ଏବଂ ଗଣେଶ୍ୱର ସାର୍ଙ୍କୁ।
ଆପଣଙ୍କୁ ମଧ୍ୟ।
ହଁ,
ଆଉ ସେ ତ ଜଣେ ଖାଲି ଗୋଟେ ଆଦର୍ଶ ଶିକ୍ଷକ ସିଏ। ତାଙ୍କ ପାଖରେ ସବୁ କାହିଁ ଯୋଉ ଶ୍ଲୋକଟି ମୁଁ ତାଙ୍କ ପାଇଁ କହୁଛି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନୀ ସୁନିଶ୍ଚୟ ସ୍ୱାପକେଚ ପଣ୍ଡିତ ସମଦର୍ଶନ। ସେଇଭଳି ବ୍ୟକ୍ତିତ୍ୱ ଜଣେ ସିଏ।
ଆଜ୍ଞା,
ଖାଲି ଶିକ୍ଷକ ନୁହନ୍ତି, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି। ବାକି ଆଜି ଜଗନ୍ନାଥଙ୍କ ସଂସ୍କୃତି ଉପରେ ଆଲୋଚନା ହେଉଛି, ଅକ୍ଷୟ ତୃତୀୟା ଉପରେ ତ ବହୁତ କଥା ପଡେ। ମୁଁ ଗୋଟିଏ କଥା କେବଳ ପଚାରିବି ସାର୍ଙ୍କୁ।
ପଚାରନ୍ତୁ।
ପୁରୀରେ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ମଣ୍ଡପର ଅଛି, କିନ୍ତୁ ଆମର ହିନ୍ଦୁର ଗୋଟେ ବଡ ମଣ୍ଡପ ହଉଛି ଯଜ୍ଞ ମଣ୍ଡପ, ପୁରୀରେ କାହିଁକି ନାହିଁ? ମୁଁ ୟାର ମୋର ଏଇଟା ହଉଛି ବ୍ୟକ୍ତିଗତ ପ୍ରଶ୍ନ।
ଆଜ୍ଞା, ସାର୍ କ'ଣ ଉତ୍ତର ରଖିବେ? ଯଜ୍ଞ ମଣ୍ଡପ କାହିଁ ନାହିଁ?
ନାଇଁ, ଯେଉଁ ବିବେକାନନ୍ଦ ବାବୁ ଯେଉଁ କଥା କହୁଥିଲେ ଯେ ଯଜ୍ଞ ମଣ୍ଡପ ନାହିଁ, ମାନେ ସିଏ ଜଣେ ଶାସ୍ତ୍ରବିତ୍, ସେ କେଉଁ ଦୃଷ୍ଟିରୁ କହିଲେ ମୁଁ ବୁଝିପାରୁନି।
ହଁ
କିନ୍ତୁ ପୁରୀରେ ଯଜ୍ଞ ମଣ୍ଡପ କହିଲେ ଆପଣଙ୍କର ଆଦି ମଣ୍ଡପ, ଯେଉଁଟା ଶ୍ରୀ ଗୁଣ୍ଡିଚା ବାଡ଼ି ଯେଉଁଟାକୁ ଆମେ କହୁଛେ, ଆପଣଙ୍କର ଇନ୍ଦ୍ରଦ୍ୟୁମ୍ନ ସେଇଠି ସହସ୍ର ଅଶ୍ୱମେଧ ଯଜ୍ଞ କରିବାର ପୂର୍ଣ୍ଣାହୁତି ପରେ ଜଗନ୍ନାଥଙ୍କୁ ପାଇବାର ପ୍ରମାଣ ଆମର ଗ୍ରନ୍ଥରେ ଅଛନ୍ତି।
ଆଜ୍ଞା,
ତେଣୁ ସେଇ ଭୂଖଣ୍ଡକୁ, ସେଇ ମଣ୍ଡପ, ତାର ଆଡ଼ପ ମଣ୍ଡପ, ଆଦି ମଣ୍ଡପ, ଯଜ୍ଞ ମଣ୍ଡପ, ସେ ମଣ୍ଡପର ନାଁ ହେଉଛି ଏଇ ନାଁ ଅଛି ଆଡ଼ପ ମଣ୍ଡପ, ଯେଉଁଟା ଅଛି।
ତେବେ ଯଜ୍ଞ ମଣ୍ଡପ ଅଛି।
ହଁ,
ସାର୍, ଯୋଉ ଲେଖାଲେଖିର ଅଭ୍ୟାସ ଏଇଟା ପିଲାଦିନୁ ଥିଲା?
ମୋର ପିଲାଦିନରୁ ଲେଖାଲେଖି, ମୁଁ କବିତା ଏବଂ ଅନ୍ୟାନ୍ୟ ଯାହା ସାହିତ୍ୟ ସମ୍ପର୍କିତ ଲେଖାଲେଖି ପିଲାଟି ଦିନରୁ।
ଏଇ ସଂସ୍କୃତି ଗବେଷଣା କ୍ଷେତ୍ରରୁ କେମିତି କ'ଣ ମନ
ହଁ।
ବିଶେଷ କରି ମୁଁ ଯେତେବେଳେ ସରିଗଲା ଆମର ପାଠଶାଠ ପଡ଼ିଗଲା, ମୁଁ ଆପଣଙ୍କର ରାମାୟଣ ଉପରେ ଭାରତବର୍ଷର ଯେତେ ସବୁ ରାମାୟଣ ଅଛି, ଯେତେ ଭାଷାର ଅଛି, ବିଭିନ୍ନ ଭାଷାର ରାମାୟଣ, ଏପରିକି ଆସାମର ମାଧବୀ କନ୍ଦଳ ରାମାୟଣ, ରଙ୍ଗନାଥ ରାମାୟଣ, ଭାବାର୍ଥ ରାମାୟଣ, ଏସବୁ ରାମାୟଣ ସହିତ ଓଡ଼ିଆ ରାମାୟଣର ତୁଳନାତ୍ମକ ଗୋଟିଏ ଉତ୍କଳ ବିଶ୍ୱ, ହଁ, ଉତ୍କଳ ବିଶ୍ୱବିଦ୍ୟାଳୟରୁ କଲି।
ଗବେଷଣା କଲେ?
ଏବଂ କଲା ପରେ ଆମର ଦେଖିଲି ଆମର ଯାନିଯାତ୍ରା, ପର୍ବପର୍ବାଣୀ, ଏ ସମସ୍ତ ଭିତରେ ଯାହା ଦେଖିଲି, ଏହା ପ୍ରକୃତରେ ଲୋକାଭିମୁଖୀ ଏବଂ ଭେରି ସାଇଣ୍ଟିଫିକ୍। ଏଥିରେ କୌଣସି ଅନ୍ଧବିଶ୍ୱାସ ନାହିଁ, No never.
ବା ଦ୍ୱିମତ ନାହିଁ।
ମୁଁ ଯେତିକି ଜାଣିଛି, ଯେତିକି ଅନୁଧ୍ୟାନ କରିଛି ଆମ ସଂସ୍କୃତି ସମ୍ପର୍କରେ, ଆମ ସଂସ୍କୃତି କହିଲେ ଆମ ଭାଷା, ଆମ ପର୍ବପର୍ବାଣୀ, ଆମ ଯାନିଯାତ୍ରା, ଆମ ବେଶ ପୋଷାକ, ଆମର
ଆଜ୍ଞା, ଡିଫରେଣ୍ଟ କ'ଣ ଅଛି ସାର୍? ଯଦି ଆମେ ରାମାୟଣକୁ ଆପଣ ତୁଳନାତ୍ମକ ଭାବରେ କରିଛନ୍ତି, ଆପଣଙ୍କ ଡକ୍ଟରେଟ୍ ସେଇଥିରେ ପାଇଛନ୍ତି, ଯଦି ଆସାମରେ ମଧ୍ୟ ରାମାୟଣର କିଛି ଡିଫରେଣ୍ଟ ଅଛି ଆମ?
ହଁ, ରାମାୟଣର କଥାବସ୍ତୁ ସମାନ, କଥାବସ୍ତୁ କେବଳ ମଝିରେ ମଝିରେ ରାମାୟଣର ଅସମିଆ ରାମାୟଣ ମାଧବୀ କନ୍ଦଳ ସିଏ ଟିକେ ରାମଙ୍କ ସମ୍ପର୍କରେ ତାଙ୍କ ଲୋକାଲିଟି କଥାଟା ବର୍ଣ୍ଣନା, କଥାଟା ଏତିକି, ଆଉ କିଛି ନାହିଁ।
ହଁ ଆଜ୍ଞା ଆଜ୍ଞା
ଧରନ୍ତୁ ଓଡ଼ିଶାର ପ୍ରଥମ ରାମାୟଣ ହେଉଛି ଦାଣ୍ଡି ରାମାୟଣ, ଯାହାକୁ ବଳରାମ ଦାସ ଲେଖିଛନ୍ତି, ଯାହାଙ୍କ ଘର ଏରବଙ୍ଗ।
ହଁ
ସିଏ ଲେଖିଲା ବେଳେ ରାମଙ୍କୁ ଓଡ଼ିଶା ଟିକେ ବୁଲେଇ ଦେଇଛନ୍ତି, ରାମକୁ ନେଇକି ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ କରେଇ ଦେଇଛନ୍ତି, ରାମକୁ ନେଇକି ଲୋକନାଥଙ୍କ ଯେଉଁ ଲୋକନାଥ ପ୍ରତିଷ୍ଠା ହେଲେ ସେଇଟା ରାମଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିବାର ପ୍ରମାଣ ଆମେ ସେଥିରୁ ପାଉ।
ଆଚ୍ଛା,
ତେଣୁ ନ୍ୟାଚୁରାଲି କବିମାନେ ନିଜ ମାଟି ପାଣି ପବନ ସହିତ ପ୍ରଭୁଙ୍କୁ ଆଣିକି ଜଡ଼ିତ କରେ।
ଏ କନେକ୍ଟ କରିଛନ୍ତି।
ଯେମିତି ମହାଭାରତ ସାରଳା ଦାସ ଯୁଧିଷ୍ଠିରଙ୍କୁ ଆଣିକି ଯାଜପୁରରେ ବାହାଘର କରେଇଦେଲେ, ଏସବୁ କଥା।
ହଁ ହଁ ହଁ
ସେଇଥିପାଇଁ ସେମାନେ ମାଟିର ମଣିଷ, ମାଟି ସହିତ କାବ୍ୟର ପରମ୍ପରାକୁ ସେଥିରେ ସଂଯୋଜିତ କରିଛନ୍ତି।
ଏ ତୁଳନାଟି ଆପଣ ପାଇଛନ୍ତି।
ଏତିକି ହଁ, ଏଇଠି ପାଇଛି ସବୁ କବି।
ଇଏ ତ ତୁଳନାତ୍ମକ, ଇଏ ତ ଆପଣଙ୍କର PhD thesis ହେଲା, କିନ୍ତୁ ଆପଣ ବ୍ୟାକରଣ ବହିଟିଏ ଲେଖିବା ଯାହା ପାଠ୍ୟପୁସ୍ତକ ଭାବରେ ସାମିଲ ହେବା, ଏଇଟା କେମିତି କଣ?
ହଁ, ମୋର ଗୋଟିଏ ଖଣ୍ଡିଏ ବହି ଯାହାକୁ ଆପଣଙ୍କର ଓସ୍ତା ସବି ଓଡ଼ିଶା ସେକେଣ୍ଡାରୀ ଟିଚର୍ସ ଆସୋସିଏସନ୍ ଛାପିଛି, ସାରା ଓଡ଼ିଶାର ପିଲାମାନେ ତାହା ବିଦ୍ୟାଳୟରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଅଟା ଜନ୍ମ ହେଲା କେମିତି, ଆମର ଅକ୍ଷର ସଂଖ୍ୟା କେତେ, ଆମର ଓଡ଼ିଆ ଭାଷାର ମା କିଏ, ଅର ବର୍ଣ୍ଣମାଳାର ମା କିଏ, ଆଉ କେତେ ସବୁ ସନ୍ଧି ଯାହା ଯାହା ଅଛି ବ୍ୟାକରଣ ସମ୍ପର୍କିତ ସେ ବହିଟିଏ ରହିଛି, ଯାହାକି ବିଦ୍ୟାଳୟ ଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ।
ତ ପିଲାମାନେ ପାଇପାରିବେ।
ହଁ, ନାଇଁ, ପିଲାମାନେ ପଢ଼ୁଛନ୍ତି।
ଆଚ୍ଛା, ସିଏ ତ ପଢୁଛନ୍ତି, ଧରନ୍ତୁ ଆଉ ସାର୍ କିଏ ଯଦି ଏଇଟା ପାଇବାକୁ ଚାହୁଁଥିବ କେମିତି ପାଇପାରିବେ?
ହଁ, କିଛି ଅସୁବିଧା ନାହିଁ। ସେଟା ତ ଓଡ଼ିଆ ଭାଷା ସମ୍ପର୍କିତ ପୁସ୍ତକ ଖଣ୍ଡିଏ ପଢ଼ା ହେଉଛି। ବାକି ଯେଉଁ ମହାକାବ୍ୟ ରାମାୟଣ ସେଇଟା ଆମର ଉତ୍କଳ ୟୁନିଭର୍ସିଟିର ରେଫରେନ୍ସ ବହି ଭାବରେ
ହଁ
ଆଜ୍ଞା
ସେଇଟା ମଧ୍ୟ ପ୍ରଚଳିତ ହେଉଛି।
ସାର୍, ଆଉ ଗୋଟେ କଥା, ଆପଣ ଜଣେ ବିପ୍ଳବୀ ଲାଲ ଦୁର୍ଗଙ୍କର ମହାବଳ ବାଘଙ୍କର ଆପଣ ଦାୟଦ, କେମିତି କ'ଣ ସେଇଥିରେ?
ମୋର ଅଜା ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ, ବାଙ୍କି ଲାଲ ଦୁର୍ଗର ମହାବଳ ବାଘ ବୋଲି ତତ୍କାଳୀନ ଡେପୁଟି କଲେକ୍ଟର ତାଙ୍କୁ ଆଖ୍ୟା ଦେଇଥିଲେ।
ଆଜ୍ଞା, ତାଙ୍କୁ କୁହାଯାଏ, ଉପାଧି ଦେଇଥିଲେ,
ତାଙ୍କ ଘର ହେଉଛି କଳାପଥର ନିକଟସ୍ଥ ପରଶୁରାମପୁର। ସେ ହେଉଛନ୍ତି ବିପ୍ଳବୀ ଶୁକଭୋଇ ଏବଂ ଶୁକଭୋଇଙ୍କର ଆମେ ହେଉଛୁ ଦାୟଦ ଏବଂ ତାଙ୍କର ନାତି। ଏବଂ ସେଇ ଶୁକଭୋଇଙ୍କ ନାଁରେ ସେଠାରେ ସେଇ ଗାଁ ପରଶୁରାମପୁରରେ ଗୋଟେ ପ୍ରତିଷ୍ଠା ହେଇଛି ବିରାଟ ସଂଗ୍ରହାଳୟ, ଓଡ଼ିଶାର ଅଦ୍ୱିତୀୟ ସଂଗ୍ରହାଳୟ, ଯେଉଁଥିରେ କି ଓଡ଼ିଶାର ଲୁପ୍ତ ସାମଗ୍ରୀ ଯାହା ଏବେ ଆପଣ ପାଇବେନି କି ଆଉ ଭବିଷ୍ୟତରେ ଦେଖିବାର ସୁଯୋଗ ପାଇବେନି, ସେ ଜିନିଷ ଗୁଡ଼ିକ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରୁ ମୁଁ ବ୍ୟକ୍ତିଗତ ଭାବେ ବିଭିନ୍ନ ଗାଁ ଗଣ୍ଡା ବୁଲି ସଂଗ୍ରହ କରି
ଆଜ୍ଞା
ମାନେ ଯୁଦ୍ଧରେ ଯୋଉ ସାମଗ୍ରୀ ଆଉ।
ସାଇତି। ନାଇଁ, କେବଳ ଯୁଦ୍ଧ ନୁହଁ, ଧରନ୍ତୁ ନୋଥ, ମଲକଡ଼ି, ବାଲା, ବଟଫଳ, ଅଣ୍ଟାସୂତା, ଏଗୁଡ଼ିକ ଆପଣ।
ଆଚ୍ଛା, ମାନେ ସେ ସମୟର।
ହଁ, ମୋ ଢିଙ୍କି, କେପି ବାବୁ ଢିଙ୍କି ଆପଣ ଦେଖିଛନ୍ତି କି ନାହିଁ?
ହଁ, ମୁଁ ଦେଖିଛି
ହଁ, ଢିଙ୍କି
ହଁ,
ଆଜ୍ଞା।
ଦେଖିଛେ,
ଢିଙ୍କି, ଓଳିଆ, ଆଉ ସେଣା, ଆଉ ଯନ୍ତ, ଏସବୁ ଏଗୁଡ଼ିକ ଆଉ ଆମ ପିଲା ନାଇଁ, ପାଣି ବୁହା ବି হয়।
ହଁ, ଯନ୍ତ୍ର ମାଛ ଧରା ହୁଏ ନା? ହଁ, ଆଚ୍ଛା, ହଁ
ହଁ, ପାଣି ସୋଡ଼ୁଅ, ହଳ, ଲଙ୍ଗଳ, ଏସବୁ ଜିନିଷ ଆସ୍ତେ ଆସ୍ତେ ଲିଭିଗଲାଣି।
ଆଜ୍ଞା
ଏବଂ ଆଦିବାସୀ ସାମଗ୍ରୀ ଜିନିଷ, ବଇଠା, ଦୀପ, ମୁଁ ତ 8-10 ପ୍ରକାର ଲ୍ୟାମ୍ପ ରଖିଛି। ଆମ ପିଲାଦିନେ ଯେଉଁ ଲ୍ୟାମ୍ପ କହିଲେ ଆପଣ କ'ଣ ବୁଝୁଛନ୍ତି ମୁଁ କହିପାରେ,
ଆଜ୍ଞା,
ଲଣ୍ଠନ,
ଡିବି ଡିବି
ଡିବି
ଡିବି, ହଁ
ଡିବି ଡିବି ପରେ ଲ୍ୟାମ୍ପ, ଲଣ୍ଠନ,
ଡିବି ଆଜ୍ଞା,
ହଁ,
ମୁଁ ସେଟା 8-10 ପ୍ରକାର ରଖିଛି।
ଆଚ୍ଛା, ଗୋଟେ ମ୍ୟୁଜିୟମଟେ କରିଛନ୍ତି ତ, ଏଇଟା କ'ଣ ଯିଏ ଗଲେ ବୁଲିବା ପାଇଁ ଛାଡୁଛନ୍ତି ତ?
ସେଗୁଡ଼ିକୁ ଆପଣ ଗଲେ ଦେଖିବେ। ହଁ, ମ୍ୟୁଜିୟମ୍, ହଁ, କିଛି ଅସୁବିଧା ନାହିଁ।
ଓକେ।
ଅଣି ଦୌଣି ପାହୁଲା ଅଧୁଲା, ଆମ ପିଲାଦିନେ 1 ପଇସା, 2 ପଇସା, ଆମେ 5 ପଇସାରେ ଖର୍ଚ୍ଚ କରୁଛୁ।
ହୁଁ ହୁଁ
5 ପଇସାର ଚିନି,
ନା, ମୁଁ ବି ଖର୍ଚ୍ଚ 5, 20 ପଇସା, 10 ପଇସା ମୁଁ ବି ଦେଖିଛି।
ଆମେ 25 ପଇସାରୁ।
25 ପଇସା ସେଇ ଯେଉଁ ଅଣି, ତାପରେ ଆମ ପୂର୍ବପୁରୁଷ ଅଣି ଦୌଣି
ହଁ,
ହୁଁ
ଫଟା, ସେଗୁଡ଼ିକ ଜିନିଷ ମଧ୍ୟ ଅଛି। ଅନ୍ତତଃ ଗୋଟିଏ ପିଲା ଦେଖିପାରିବ। ପୋଷ୍ଟ କାର୍ଡ଼ ଆଉ ନାହିଁ, ଲଫପା ଆଉ ନାହିଁ, ମାନେ
ନାହିଁ କାହିଁକି ଆଜ୍ଞା, ଲୋକ ଯାଉନାହାନ୍ତି ନା କରିବା ପାଇଁ।
ଲୋକ ଯାଉନାହାନ୍ତି, ସବୁ ହ୍ୱାଟ୍ସଆପରେ କାମ ହେଇଯାଉଛି, ଅନଲାଇନ ହେଇଯାଉଛି।
ହଁ, ହ୍ୱାଟ୍ସଆପ୍ ଇଏ ସେ।
ହଁ,
ତେଣୁ ସେଗୁଡ଼ିକ ମଧ୍ୟ ସେ ସଂଗ୍ରହାଳୟରେ ସାଇତିକି ରଖାହେଇଛି, ବହୁ ଲୋକ ଯାଉଛନ୍ତି। ପୋଥି ବିଭିନ୍ନ ପ୍ରକାର ପୋଥି।
ଆଜ୍ଞା, ଏଇ ଯୋଉ ସଂଗ୍ରହାଳୟର କଥାଟି ବହି କରିବା ପାଇଁ ଚିନ୍ତା କରିନାହାନ୍ତି କ'ଣ ପାଇଁ?
ହଁ,
ବର୍ତ୍ତମାନ ଡିଜିଟାଲ ଯୁଗରେ ତାକୁ ଡିଜିଟାଲ କରିବାର କିଛି ଚିନ୍ତା କରିଛନ୍ତି କି?
ନାଇଁ, ତାକୁ ସେମିତି ଗୋଟେ ଘର ଭିତରେ ରଖାଯାଇଛି। ବିଭିନ୍ନ ଛାତ୍ରଛାତ୍ରୀ ହୁଅନ୍ତୁ, ସେ ଦେଇକି ଯେଉଁମାନେ ଭୁବନେଶ୍ୱର।
ତାକୁ ଡିଜିଟାଲ କରନ୍ତୁ, ଆମ ଅନୁରୋଧ ରହିବ ତାକୁ ଡିଜିଟାଲ କରନ୍ତୁ, ବର୍ତ୍ତମାନ ଡିଜିଟାଲର ଯୁଗ ଆସିଲାଣି।
ଆଜ୍ଞା,
ବଳଭଦ୍ର ଅଛନ୍ତି ସାର୍, ଅଛନ୍ତି ବାଙ୍କିରୁ।
ବାଙ୍କିରୁ ନମସ୍କାର
ନମସ୍କାର
ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା,
ସାର୍ ନମସ୍କାର।
ନମସ୍କାର,
ନମସ୍ତେ ନମସ୍ତେ।
ପଚାରନ୍ତୁ
ପଚାରନ୍ତୁ
ଆଜ୍ଞା ସାର୍, ଗଣେଶ୍ୱର ସାର୍ ମୋର ପ୍ରଣାମ ଜଣାଉଛି।
ଆଜ୍ଞା।
ସାର୍, ଆପଣଙ୍କୁ ପ୍ରଣାମ କଲେ।
ହଁ, ପ୍ରଣାମ ପ୍ରଣାମ।
ସାର୍, ମୋର ଗୋଟେ ପ୍ରଶ୍ନ ଥିଲା, ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ?
ଆରମ୍ଭରୁ କହିଲେ, ପ୍ରୋଗ୍ରାମ ଲାଷ୍ଟରେ ଦେଖିବ ନାଇଁ?
ଏଇଟା ହଁ, ଆରମ୍ଭରୁ ମୁଁ କହିଛି ଅକ୍ଷୟ ତୃତୀୟା ହେଉଛି ସତ୍ୟଯୁଗର ଜନ୍ମଦିନ। ଏ ହେଉଛି ଜଗନ୍ନାଥଙ୍କ ରଥ ଅନୁକୂଳ, ଆଜି ହେଉଛି ତାଙ୍କ ଚନ୍ଦନ ଯାତ୍ରା ଉତ୍ସବ। ତେଣୁ ବହୁ ପାରମ୍ପରିକ ଆଧ୍ୟାତ୍ମିକ ଦିବସ ହେଉଛି ଆପଣଙ୍କର ଅକ୍ଷୟ ତୃତୀୟା, ଅକ୍ଷିମୁଠି ଅନୁକୂଳ।
ଅକ୍ଷି ମୁଠି ଯେହେତୁ ଆଜି ବୁଣାଯାଏ, ଯେହେତୁ ଅକ୍ଷୟ ରହିବେ ସେଇଥିପାଇଁ।
ଅଜୟ ପଣ୍ଡା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍ତେ।
ଆଜ୍ଞା ସାର୍।
ମୋର ଅତିଥିଙ୍କୁ ପ୍ରଶ୍ନ ଯେ ଆମ ସଂସ୍କୃତି ପରମ୍ପରାରେ ଦାରୁକୁ ପୂଜା କରାଯାଉଛି। ଦ୍ୱିତୀୟତଃ, ବର୍ତ୍ତମାନ ସମାଜରେ ଦାରୁ ସଙ୍କଟ ଅତ୍ୟଧିକ, ଗଛ ନଥିବାରୁ ଅଧିକ ସଙ୍କଟ ଜନ୍ମୁଛି, ପ୍ରାକୃତିକ ବିପଦ ଆସୁଛି। ଏପରି ସ୍ଥଳରେ ଯଦି ଗଛକୁ କାଟି ଦିଆଯାଏ ରଥଯାତ୍ରା ନାଁରେ, ଇଏ ପରମ୍ପରାକୁ କେତେ ସୁହାଉଛି, ଦୟାକରି କହିବେ।
ଆଜ୍ଞା।
ନାଇଁ, ଅଜୟ ବାବୁ ଯାହା କହିଲେ ପ୍ରକୃତ କଥା। ଗୋଟେ ଗଛ ହେବା ପାଇଁ ବହୁତ ଦିନ, କିନ୍ତୁ ଆମ ସଂସ୍କୃତି ପୁରା ପରମ୍ପରାକୁ ଛାଡ଼ିକି ରହିପାରିବ ନାହିଁ, ପରମ୍ପରା ଉପରେ ହିଁ ସନ୍ନିବେଶିତ।
ନାହିଁ,
ତେଣୁ ଇଏ ହଜାର ହଜାର ବର୍ଷ ତଳୁ ପ୍ରତିବର୍ଷ ରଥ ହେବ ଏବଂ ପୁଣି ରଥ ତାକୁ ଭାଙ୍ଗି ଦିଆଯିବ ଏବଂ ପୁଣି ନୂଆ ରଥ ତିଆରି ହେବ।
ଗଢ଼ାଯିବ।
କିନ୍ତୁ ଏ ପରମ୍ପରା ଭାଙ୍ଗିବା ପାଇଁ ମଝିରେ ପ୍ରଚେଷ୍ଟା ହେଇଥିଲା ଶ୍ରୀମନ୍ଦିର ତରଫରୁ, ଛତିଶା ନିଯୋଗ ଏବଂ ଯେଉଁମାନେ ସଂସ୍କୃତି ଗବେଷକ ସେମାନଙ୍କର ମତାମତ ଲୋଡ଼ା ଯାଇଥିଲା, ସେ ସମ୍ପର୍କରେ ପ୍ରୟାସ କରାଯାଉଛି। ଅଜୟ ବାବୁଙ୍କ ଚିନ୍ତାଧାରା ଯାହା, ସେ ଚିନ୍ତାଧାରାରେ କାମ ଆରମ୍ଭ ହେଇଛି, କିନ୍ତୁ ଲକ୍ଷ୍ୟ ସ୍ତରରେ ଏପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ।
ପହଞ୍ଚ
କିନ୍ତୁ ମୋର ଯାହା ଧାରଣା ଅଛି, ପ୍ରତିବର୍ଷ ଯେତିକି ଗଛ କଟା ହୁଏ ତାଠୁ ଅଧିକ ସଂଖ୍ୟକ ଗଛ ମଧ୍ୟ
ହଁ, ଲଗା ହୁଏ, ଆମେ ଏଇଟା ଶୁଣିଛୁ ଜାଣିଛୁ,
ଲଗାଯାଏ। ସେଇ ଦଶପଲ୍ଲା ଜଙ୍ଗଲରେ ଲଗାଯାଇଥାଏ, ଯାଇ ସେଇ ଫାଶୀ କାଠ ଗଛ ଗୁଡ଼ିକ ଲଗାଯାଇଥାଏ, ଯାହାକି ପ୍ରତିବର୍ଷ ସେ ଟିକେ ଟିକେ ଗ୍ରୋ କରିଥାଏ ଏବଂ ତାଙ୍କର ରକ୍ଷଣାବେକ୍ଷଣ ମଧ୍ୟ କରାଯାଏ।
ଧଉଳା କାଠ
ମାନ୍ୟବର ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଏବଂ ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଗୁଡ଼ିକ ରକ୍ଷଣାବେକ୍ଷଣ ମଧ୍ୟ କରାଯାଏ। ତ ଏ ବର୍ଷଟି ଯେଉଁ ଗଛଟି ଲାଗିଲା, ସେ ନିଶ୍ଚିତ ଭାବରେ ଆଗାମୀ 50 ବର୍ଷ ପରେ ତ ପୁଣି ସେ ରଥ ପାଇଁ ପ୍ରଯୁଜ୍ୟ ହେଇପାରିବ ବୋଲି ସେଥିପାଇଁ ଉଦ୍ୟମ ଚାଲିଛି।
ବ୍ୟବହାର ହେବ, ସେଇଟା ଗୋଟେ ଉଦ୍ୟମ ଅଛି, ସେଇଟା ଗୋଟେ ପାରମ୍ପରିକ ଉଦ୍ୟମ।
ଆଜ୍ଞା।
ଏଇ ଯେଉଁ କଥା, ଏଇଟା ଗୋଟେ ପାରମ୍ପରିକ ଉଦ୍ୟମ। କିନ୍ତୁ ଅଜୟ ବାବୁଙ୍କ ଚିନ୍ତାଧାରା ଯାହା ପରିବେଶ ଦୃଷ୍ଟିରୁ, ସେ ସମ୍ପର୍କରେ ମଝିରେ ଥରେ ବାଦାନୁବାଦ ଆଲୋଚନା ସମାଲୋଚନା ହେଇଛି ଏବଂ ସେ ସମ୍ପର୍କରେ ଇଏ ହେଇଛି ମଧ୍ୟ, ତା ସମ୍ପର୍କରେ କିଛି ପଦକ୍ଷେପ ନିଆଯାଇଛି, କିନ୍ତୁ ସିଦ୍ଧାନ୍ତରେ ପହଞ୍ଚି ପାରି
ବାହାଘର କେତେ ବର୍ଷ ହେଇଗଲାଣି?
ହେଇଗଲାଣି 30 ବର୍ଷ।
ମାନେ ଭାବିକି କହୁଛନ୍ତି ନାଇଁ?
ନାଇଁ।
ହିସାବ କିତାବ କରି କହୁଥିବେ ନା?
ପୁଅ ଝିଅ କ'ଣ ସାର୍?
ସାର୍, ଗୋଟିଏ ପୁଅ ଗୋଟିଏ ଝିଅ। ପୁଅଟି ଡାକ୍ତର
ଆଚ୍ଛା।
ଆଚ୍ଛା,
ଆଉ ଝିଅଟି MA BEd ଆଉ କୋଚିଂ ନେଉଛି। ଆଉ
ଆପଣ କାର୍ଯ୍ୟପନ୍ଥା ମଧ୍ୟ ଆପଣଙ୍କ ବିଭିନ୍ନ ସ୍ତରରୁ ଆସିଛି, ମାନେ କେତେବେଳେ ଶିକ୍ଷକ ହେଇଛନ୍ତି, ମୁଁ ଜାଣିବାକୁ ପାଇଲି ଆପଣ ଆଡ଼ଭୋକେଟ୍ ବି ହେଇଥିଲେ।
ହଁ, ମୁଁ ହାଇକୋର୍ଟର ମାନେ ରେଜିଷ୍ଟର୍ଡ ଆଡ଼ଭୋକେଟ୍।
ଏପଟେ ଚାକିରି ସେପଟେ ଚାକିରି, କେମିତି ଦି ଆଡ଼େ କରୁଥିଲେ?
ନାଇଁ, ସରେଣ୍ଡର କରିଦେଇଛୁ ଆମେ। ସରେଣ୍ଡର କଲା ପରେ ଚାକିରି କରିବୁ ନା,
ଓହୋ,
ଓହୋ,
ଲାଇସେନ୍ସ ସରେଣ୍ଡର ହେବ ଏବଂ ରିଟାୟାର୍ଡ ପରେ ଆମେ ପୁଣି ପ୍ରଫେସନକୁ ଫେରିଯିବୁ।
ହଁ,
ଆଉ
ପୁଣି ପୁଣି ଇଏ କରିବେ।
ଆଚ୍ଛା।
ଆଉ ତେବେ ଲେଖା ଲେଖି ଏସବୁରେ ବହି କେବେ ବାହାର କରିବେ ବୋଲି?
ହଁ, ବହି ମୁଁ ବର୍ତ୍ତମାନ ଗୋଟେ ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥଙ୍କ ଉପରେ, ତାଙ୍କର ନୀତିକାନ୍ତି ସବୁ ଜଗନ୍ନାଥଙ୍କ ଉପରେ ଗୋଟେ ବହି ବର୍ତ୍ତମାନ ସେଇଥିରେ ମନୋନିବେଶ କରିଛି।
ହୁଁ।
ସେଇ ବହିକି ବିଭିନ୍ନ ବହି ପଢ଼ାପଢ଼ି କରି ସେ ବହିଟି ବର୍ତ୍ତମାନ ଲେଖୁଛି, ଅଧା ହେଇଗଲାଣି ବହି।
କବିତା, ଗଳ୍ପ ଏସବୁର?
ହଁ, କବିତା ମଧ୍ୟ ଲେଖାଲେଖି କରେ, ତାର ପୁସ୍ତକ ବାହାରିନି, କିନ୍ତୁ କବିତା ଲେଖାଲେଖି କରେ।
ହୁଁ। ତେବେ ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ନାଇଁ, ମୁଁ ବେଶୀ ପାଠ ପଢ଼େ। ମୁଁ ଦିନକୁ ପ୍ରାୟ ଏବେ ବି 3-4 ଘଣ୍ଟା। ମୁଁ ବେଶୀ ଗପସପ କରେନି କି ବେଶୀ ମିଶାମିଶି, ପାଠଟା ଦିନକୁ 4 ଘଣ୍ଟା ନିଶ୍ଚୟ ପାଠ ପଢ଼ିବି, ସେ ଯାହା ହଉ, ମାନେ ଭୋରାସିୟସ୍ ରିଡର ମୁଁ।
ଆଚ୍ଛା। ଗୋଟେ ସମୟ ଆସିଲା ଯେତେବେଳେ କୋଭିଡ଼ ହେଇଥିଲା, ସେତେବେଳେ ସବୁ ଆଧ୍ୟାତ୍ମିକବାଦ ଆଡ଼କୁ ଗଲେ ସମସ୍ତେ, ସେଇ ବିଷୟରେ ଶୁଣିବା ପାଇଁ, ଜାଣିବା ପାଇଁ, ବହୁତ ଗୁଡ଼ିଏ ଚେତନା କଥା ଗୁଡ଼ିକ ଜାଣିବା ପାଇଁ ଚାହିଁଲେ। ତେଣୁ ବର୍ତ୍ତମାନ ଯେତେବେଳେ ମଣିଷ ଦୁଃଖରେ ରହେ, ସେତେବେଳେ ସେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ।
ଶୁଣନ୍ତୁ, ଆପଣ ପରା କୃଷ୍ଣ ଅର୍ଜୁନକୁ କହିଲେ ଯେ ସଂସାରର ନାଁ କ'ଣ? ଏ ସଂସାର ଯେମିତି ପାଣିର ଅନ୍ୟ ନାଁ ଅମ୍ବୁ, ପାହାଡ଼ର ଅନ୍ୟ ନାଁ ଭୂଧର। ପଚାରିଲେ ଏଇ ସଂସାରର ଅନ୍ୟ ନାଁ କ'ଣ? ସେ କହିଲେ ଦୁଃଖାଳୟ। ଦୁଃଖାଳୟ, ଆମେ ଯେଉଁ ସଂସାର ଭିତରେ ଅଛେ ତା ନାଁ ହେଉଛି ଦୁଃଖାଳୟ। ଯେଉଁଠି ବିଦ୍ୟା ମିଳେ ବିଦ୍ୟାଳୟ, ଚିକିତ୍ସା ମିଳେ ଚିକିତ୍ସାଳୟ, ନ୍ୟାୟ ମିଳେ ନ୍ୟାୟାଳୟ, ସେମିତି ଯେଉଁଠି ଦୁଃଖ ମିଳେ ଦୁଃଖାଳୟ। ଭାରତର ପ୍ରଧାନମନ୍ତ୍ରୀଙ୍କ ଠାରୁ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଆମେ 140 କୋଟି ଲୋକ, ଜଣେ ବି କେହି ସୁଖରେ ନାହିଁ, ସମସ୍ତେ ଆମେ ଦୁଃଖୀ।
କୋଉଠି ନା କୋଉଠି ଅଭାବ ଥିବ।
କିଏ ପୁଅ ପାଇଁ ଦୁଃଖୀ, କିଏ ଝିଅ ପାଇଁ ଦୁଃଖୀ, କିଏ ଜ୍ୱାଇଁ ପାଇଁ ଦୁଃଖୀ, କିଏ ଚାକିରି ପାଇଁ ଦୁଃଖୀ, କିଏ ରାଜନୀତି ପାଇଁ ଦୁଃଖୀ, କିଏ ପଦପଦବୀ ପାଇଁ ଦୁଃଖୀ। ତେଣୁ ଆମେ ଦୁଃଖ, ଆଉ ଏ ଦୁଃଖକୁ ଲାଘବ କରିବ କିଏ? ଓନ୍ଲି ସ୍ପିରିଚୁଆଲ, ଆଧ୍ୟାତ୍ମିକତା ବିନା ଜଣେ ବି କେହି ଶାନ୍ତି ଆଉ ସନ୍ତୋଷରେ ରହିପାରିବ ନାହିଁ।
ମାନେ 100 କୋଟି ଲୋକଙ୍କୁ ଜଣେ ହିଁ ସନ୍ତୁଷ୍ଟ କରିପାରିବ, ପରମାତ୍ମା।
ପରମାତ୍ମା। ସେଇଥିପାଇଁ ତ ସ୍କନ୍ଦ ପୁରାଣ କହିଲେ ଖଣ୍ଡାନାଂ ଦୁଃଖାନାଂ ଖଣ୍ଡାନାଂ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ। ସବୁ ଦୁଃଖକୁ ଖଣ୍ଡିବା ବାଲା ମହାପ୍ରଭୁ ଜଗନ୍ନାଥ, ଏବଂ ଖାଲି ଖଣ୍ଡନ କରିବେନି, ଅଖଣ୍ଡ ଆନନ୍ଦ ବି ଦେବେ।
ବିଲକୁଲ।
ଆଉ ଆପଣଙ୍କ ଅଖଣ୍ଡ ଆନନ୍ଦ ଯୋଉ ଦେଲେ ଆମକୁ ଆଜି ସକାଳେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ଏ ଅଖଣ୍ଡ ଆପଣ ବାଙ୍କିରୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଏମିତି ଆଧ୍ୟାତ୍ମିକ ଚେତନା ଜାରି ରହିଥାଉ ଏବଂ ସମାଜର ମଙ୍ଗଳ ଚିନ୍ତା କରୁଥାନ୍ତୁ। ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ
ନମସ୍କାର।
ଆଜି ତ ସମୟ ହୋଇଛି ଶେଷ, ତେବେ ଡକ୍ଟର ଗଣେଶ୍ୱର ସ୍ୱାଇଁଙ୍କ ଠାରୁ ଆମେ ବିଦାୟ ନେଉଛୁ।
ବିଲକୁଲ।
ଧନ୍ୟବାଦ କୈଳାସ ସାର୍, ଆପଣ ଡକ୍ଟର ଗଣେଶ୍ୱର ସାର୍ଙ୍କ ସହିତ ଆମ ପରିଚୟ କରାଇଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.